ଆଜିର ଭିଡ଼ିଓଟିରେ ଆମେ ଚିଲିକାର ସାୟନ୍ତନ ଦୃଶ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିବା। ଚାରୋଟି ପ୍ରଶ୍ନ ଅଛି, ଚାରୋଟି ଯାକ ପ୍ରଶ୍ନକୁ ମିଶାଇ ଆମେ ଗୋଟିଏ ଉତ୍ତର କରିଛେ। ଚିଲିକାରେ ସାୟନ୍ତନ ଦୃଶ୍ୟର ଲଙ୍ଗ କୋଶ୍ଚିନ୍ ଆନ୍ସର। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥଙ୍କ ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ଖୁବ୍ ଚମତ୍କାର ଭାବରେ ବର୍ଣ୍ଣନା କରାଯିବା ସଙ୍ଗେ ସଙ୍ଗେ କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ପ୍ରକାଶିତ ହୋଇଛି। ସନ୍ଧ୍ୟାର ଆଗମନ ହୋଇଥିବାରୁ ପୂର୍ବ ଦିଗରେ ଚିଲିକାର ମୁହାଣରେ ମତ୍ସ୍ୟଜୀବୀମାନଙ୍କର ନାବଗୁଡ଼ିକ ଅସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ସମୁଦ୍ର ମୁହାଣରୁ ମାଛ ଧରି ସେମାନେ ଫେରି ଆସୁଛନ୍ତି। ସେମାନେ ଏକଧ୍ୟାନରେ ନିଜ ନିଜ ଗୃହ କଥା ଚିନ୍ତା କରୁଛନ୍ତି। ଭାଲେରୀ ପାହାଡ଼ର ଶିଖରରେ ସନ୍ଧ୍ୟା ତାରା ଦେଖାଯାଉଛି। ପବନ ଅନୁକୂଳ ଥିବାରୁ ସେମାନେ ଡଙ୍ଗାରେ ପାଲ ଟାଣି ମହା ଆନନ୍ଦରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତ ଗାଇ ଫେରୁଛନ୍ତି। ଅମୃତ ତୁଲ୍ୟ ସଙ୍ଗୀତ ଶ୍ରବଣ କରି କବିବରଙ୍କ ମନ ଅତୀନ୍ଦ୍ରିୟ ଦେଶକୁ ଚାଲିଯାଇଛି। ହ୍ରଦର ନୀଳ ଜଳରାଶିରେ ସତେ ଯେପରି ସେହି ସଙ୍ଗୀତ ଅଧିଷ୍ଠାନ କରିଛି। ଏଇଭଳି ଅମୃତ ତୁଲ୍ୟ ସଙ୍ଗୀତ ରଚନା କରି କବିସୂର୍ଯ୍ୟ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ହୋଇପାରିଛନ୍ତି। ସେଥିପାଇଁ କବିବର ରାଧାନାଥ ଦେବୀ ବାଗୀଶ୍ୱରୀ ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି। ମୀନ ଆକର୍ଷଣ କରିବା ପାଇଁ ପୋତପାଳ ଏବେ ତରଣୀରେ ମଶାଲ ଜାଳିଦେଲାଣି। ଅଜ୍ଞାନ ପାପଗର୍ତ୍ତରେ ପଡ଼ିବା ଭଳି ମୀନମାନେ ମଶାଲର ରମ୍ୟ ଆଲୋକରେ ଆକର୍ଷିତ ହୋଇ ଡଙ୍ଗା ମଧ୍ୟକୁ ଲମ୍ଫ ଦେଇ ଜୀବନ ଦେଉଛନ୍ତି। ତରଙ୍ଗରେ ବୋଇତ ଦୋହଲି ଦୋହଲି ଯାଉଥିବାରୁ ଥରେ ଦେଖାଯାଉଛି ତ ଥରେ ଅନ୍ତର୍ଦ୍ଧାନ ହୋଇଯାଉଛି। ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ହେଲା ଭଳି ମଶାଲର ଶିଖା ଘନ ଘନ ପଡ଼ୁଛି, ଉଠୁଛି। ନିଶା ଆଗମନରେ ଏବେ ଜନକୋଳାହଳ ଦୂର ହୋଇ ଅବନୀ ନିଶ୍ଚଳ ରୂପ ଧାରଣ କଲାଣି। ଜଳ, ସ୍ଥଳ ଓ ଆକାଶ ଜ୍ୟୋତ୍ସ୍ନାଲୋକରେ ପାରଦରେ ପାରତ ହୋଇଯାଇଛି। ପାରଦରେ ସତେ ଯେପରି ଧୌତ ହୋଇପଡ଼ିଛି। ଦ୍ୱୀପ ଓ ଶୈଳର ପ୍ରତିବିମ୍ବ ହ୍ରଦର ମଧ୍ୟଭାଗରେ ଦୃଶ୍ୟମାନ ହେଉଛି। ସମୁଦ୍ର ସତେ ଯେପରି କ୍ଷୀର ସମୁଦ୍ର ଭଳି ଦେଖାଯାଉଛି। ଛାୟା ମିଶ୍ରିତ ବନସ୍ଥଳୀ ଏବେ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ଭଳି ଦେଖାଯାଉଛି। ସ୍ନିଗ୍ଧ ତରୁପତ୍ର ଏବଂ ମସୃଣ ବାଲିଗରଡ଼ା ଉପରେ ଚନ୍ଦ୍ରକିରଣ ପ୍ରତିଫଳିତ ହେଉଛି। ଦିଗଙ୍ଗନାମାନେ ଜ୍ୟୋତ୍ସ୍ନା ଦୁକୂଳ ପରିହିତା ହୋଇ ସ୍ମିତହାସ୍ୟ କରୁଛନ୍ତି। ଚିଲିକାର ପରିବେଶ ଏବେ ଖୁବ୍ ଶାନ୍ତ। ସତେ ଯେପରି କଳିର ଉପଦ୍ରବ ସହି ନପାରି ଜନବସତି ଛାଡ଼ି ଶାନ୍ତିଦେବୀ ଚିଲିକାରେ ଅବସ୍ଥାନ କରିଛନ୍ତି। ଦୂର ଝରଣାର ନାଦ ଆଉ ଝିଙ୍କାରିର ଝଙ୍କାର ନିଶୀଥିନୀର ପ୍ରଭାବକୁ ପ୍ରଚାର କରୁଛି। ଶେଷରେ ଲେଖିବା, ବାସ୍ତବିକ କବିବର ରାଧାନାଥ ରାୟଙ୍କ ଲେଖନୀରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। କେମିତି ଲାଗିଲା ଭିଡ଼ିଓଟି କହିବ କମେଣ୍ଟ ବକ୍ସରେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବ। Thank you.